କନ୍ଧମାଳରେ ଧୀରେ ଧୀରେ ରାଜନୀତିର ପାରା ଗରମ ହେବାରେ ଲାଗିଛି। ଏଠାରୁ ଡକ୍ଟର ଅଚ୍ୟୁତ ସାମନ୍ତ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସେଠାକାର ଜନତା ମଧ୍ୟ ତାଙ୍କୁ ନିର୍ବାଚିତ କରିବେ ବୋଲି ତାଙ୍କର ମତାମତ ଦେଇଛନ୍ତି।
ଅଚ୍ୟୁତାନନ୍ଦକୁ ଆମେ ଭୋଟ ଦେବୁ। ସେ ଭଲ ଲୋକ। ସମସ୍ତେ ଆମେ ଗାଁ ବାଲାମାନେ ସମସ୍ତେ ମିଟିଂ କରିକି ମଧ୍ୟ ଆମେ ତାକୁ ଭୋଟ ଦେବୁ। ସେ ଟିକେ ଉପକାର କରିଦେବ ଆମକୁ, ଭତ୍ତା ମିଳିବ, ଚାଉଳ ମିଳିବ, ସବୁ କରିବ।
ଆମେ ଅଚ୍ୟୁତାନନ୍ଦକୁ ଭୋଟ ଦେବୁ ବୋଲି ଧାର୍ଯ୍ୟ କରାହେଇଛି। ତାପରେ ଗାଁ ଗହଳିରେ ଆମେ ସବୁ କମିଟି କରି କରି ସହଯୋଗ କରୁଛୁ। ଆମେ ନବୀନ ପଟ୍ଟନାୟକକୁ 15 ବର୍ଷ ଦେଇକରି ତା ଥ୍ରୁରୁ ଆମେ ଉପକୃତ ହୋଇଛୁ। ସେଥିପାଇଁ ଆମେ ଏଇ ଅଚ୍ୟୁତାନନ୍ଦକୁ ଆଉ ଚକ୍ରଧର ମଳିକକୁ ଆମେ ଭୋଟ ଦେଇକରି ଜୟଯୁକ୍ତ କରାବୁ ବୋଲି ସମସ୍ତେ ମା ଭଉଣୀ ସମସ୍ତେ ଏକାକାର ହୋଇଛୁ।
ଦେଖନ୍ତୁ ଆଜ୍ଞା, ଆମେ ଏ ଅଞ୍ଚଳରେ କନ୍ଧମାଳରେ ଆମେ ଅଚ୍ୟୁତାନନ୍ଦ ବାବୁ ଭଳିଆ ଲୋକକୁ କେବେ ମଧ୍ୟ ସ୍ୱପ୍ନରେ ମଧ୍ୟ ଭେଟି ନଥିଲୁ। ତେଣୁ ଆଦିବାସୀମାନଙ୍କୁ ମଧ୍ୟ ବହୁତ ଶିକ୍ଷାଦାନ ଦେଇକରି ପାଠ ପଢ଼ାଇଛି ଆଉ ଆମ କନ୍ଧମାଳରେ ସେ ହାତ ଦେଇଛି ବା ପାଦ ପକାଇଛି। ତେଣୁ ଅଚ୍ୟୁତାନନ୍ଦ ବାବୁକୁ ଆମେ ବହୁତ ସଂଖ୍ୟାରେ ଭୋଟ ଦେଇ ନିଶ୍ଚୟ ଜିତାଇବୁ।
ଅଚ୍ୟୁତାନନ୍ଦ ଆମକୁ ଯାହା କିଛି ସେ ଉପଯୁକ୍ତ କରିବ କିମ୍ବା ଭଲ କରିବ, ଆମେ ତାହାକୁ ଭୋଟ ଦେଇକି ଜୟଯୁକ୍ତ କରାବୁ ବୋଲି ଆମର ଏ ଅଚ୍ୟୁତାନନ୍ଦକୁ ଆମେ ବହୁତ ଖୁସି ହୋଇଛୁ। ଆମର କମିଟି ସଭାପତିମାନେ ମଧ୍ୟ ସହଯୋଗ ଦେଇଛନ୍ତି। ଆମେ ଗ୍ରାମରେ ସମସ୍ତେ ବସିକରି ମିଟିଂ କରି ସେ ଅଚ୍ୟୁତାନନ୍ଦ ବାବୁଙ୍କୁ ଦେବୁ ବୋଲି ଆମେ ସବୁ ଧାର୍ଯ୍ୟ କରିଛୁ।
ଅଚ୍ୟୁତାନନ୍ଦ ପୁଅଟା ଭଲ ଲୋକଟା, ତାକୁ ଆମେ ଭୋଟ ଦେଲେ, ଭୋଟ ଦେଇ ଜିତାଇବା। ଜିତିଲେ ଶାନ୍ତି ସରଳ ଲୋକଟା, ଭଲ କାମ କରେ, ଭଲ ଲୋକଙ୍କୁ ଦେଖେ, ଭଲ ସେ ଆମେ ଭୋଟ ଦେଇ ଜିତାଇଲେ ସବୁ କାମ କରିଦେବ।
ବାବୁଙ୍କୁ ଆମେ କନ୍ଧମାଳ ଜିଲ୍ଲାର ଏମ୍ପି ହେବା ପାଇଁ ଆସିଛନ୍ତି ଏବଂ ବହୁତ ସରଳ ଲୋକ ଏବଂ ଶାନ୍ତି ଏବଂ ବିଶେଷ ଗରିବମାନଙ୍କର ପକ୍ଷରେ ବା ବୁଢ଼ାବୁଢ଼ୀମାନଙ୍କ ପକ୍ଷରେ ବିଶେଷ ସେମାନଙ୍କର ଆଶାଲବ୍ଧ ଏବଂ ଆମେ ଅଚ୍ୟୁତାନନ୍ଦଙ୍କୁ ଭୋଟ ଦେଇ ଆମେ ଜିତାଇବୁ।
ମୋ ନାଁ ହେଉଛି ନାରାୟଣ ପଣ୍ଡା। ଅଚ୍ୟୁତାନନ୍ଦ ଭଲ ଲୋକ, ଶାନ୍ତଶୀଳ ଲୋକ। ସେ ଗରିବକୁ ଚିହ୍ନେ, ଗରିବକୁ ଦେଖେ ଏବଂ ଆମେ ଗରିବ ସାହାଯ୍ୟରେ ମଧ୍ୟ ସେ ସହଯୋଗିତା କରେ। ଯାହା କରିବାର ଅଛି, ଭୋଟ ଦେବାର ଅଛି, ଆମେ ଅଚ୍ୟୁତାନନ୍ଦକୁ ଭୋଟ ଦେଇକରି ଜୟଯୁକ୍ତ କରିବୁ।
ପିଲାମାନଙ୍କୁ ଯେମିତି ବହୁତ ଆଗ୍ରହରେ ପଢ଼େଇଛନ୍ତି, ଆଗ୍ରହରେ ଭବିଷ୍ୟତ ତାଙ୍କୁ କରେଇଛନ୍ତି, ଆଉ ସେମିତି ସେଇଥିପାଇଁ ମଧ୍ୟ ଆମେ ସେ ଶଙ୍ଖ ଚିହ୍ନରେ ଅଚ୍ୟୁତ ସାରଙ୍କୁ ଆମେ ଏମ୍ପି ଭାବେ ଭୋଟ ଦେଇ ଜୟଯୁକ୍ତ କରାଇବୁ।